ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଟାଇମ୍ ହଉଛି ଇହାଦେ ସକାଲର 11 ବଜବା ବୋଲେ ତ ନିହେ ବଜେ, ତ 11 ବଜବା। ଆଉ ଦିନ ଆଜକା କାଁ ଦିନ? ଆଜ ଦିନ ହଉଛି ସୋମବାର, ଦିନ ହଉଛି ସୋମବାର। ଆଉ ଦାଏଲ ଭାତ ହେଇଗଲାନ। ଆଉ ଆଜକା କାଣା ହେଇଛି କହେମି କେଁ? ଦେଖୁଛ, ଖାଁସି ନି ଛାଡ଼େ ତେଲ ମୋର୍, ଉଷୋ କଷା ଖାଉଛେଁ ଫିର୍ ବି। ଆଉ ଇହାଦେ ମୁଇଁ ଯାଉଛେଁ ମାଖନ୍ ଶାଗ୍ ଟିକେ ରାନ୍ଧମି। ଆଉ ମାଖନ୍ ଶାଗ୍ର ରେସିପି ତ ଆପଣମାନଙ୍କୁ ଥରେ ଦେଖେଇଛେଁ, ବାର ବାର ଦେଖାବାରଟା ବି ଭଲ୍ ନାଇଁ ଲାଗେ ହେଇଟା ତ ଫିର୍ ବି ଟିକେ ଦେଖେଇଦେମି। କାଁଜେ ବେଲେ ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ନୂଆ ନୂଆ ଜୁଡ଼ିଥିସନ୍, ସେମାନେ ନାଇଁ ଜାନିଥାନ୍। ଆଉ ବହୁତ ଲୋକ ମତେ ପଚରଉଥିଲେ, ଆଉ ବହୁତ ଲୋକ ଇଟା ବି ପଚରଉଥିଲେ କାଲ୍ କି ପରଦିନ ଗୁଟେ କି, ହଁ, କାଲ୍ ପରଦିନ ଦୁଇଟା ତିନିଟା ହେନ୍ତା କମେଣ୍ଟ ଆସିଥିଲା କି ଦିଦି, ତୁମେ ଯେନ୍ ୟୁଟ୍ୟୁବ୍ ଥୁ ପଇସା ପାଏସ, ସେଟା ତୁମର କେନ୍ତା ଆଏସି, ମାନେ କେନ୍ତା ଆଏସି, ମାନେ ତୁମର ଆକାଉଣ୍ଟରେ ଆଏସି କି ତୁମର ଘରର ଆଡ୍ରେସ୍ ଥି ଆଏସି କି ତୁମର କେନ୍ତା କେନ୍ତା ଆଏସି ଯେ ଟିକେ ବତାବ, ଡିଟେଲ୍ସ ଥି ବତାବ କହିକିରି। ତ ସେଟା କିନି ଆମର ଆକାଉଣ୍ଟ ନମ୍ବରରେ ଆଏସି, ସେଟା କ୍ୟାସ୍ ଦିଆ ନାଇଁ ଯାଏ, ସେଟା ଡଲର ହିସାବରେ ଆଏସି। ଆଉ ଇଣ୍ଡିଆକେ ଯେତେବେଲେ ଆଏସି, ଯେତେବେଲେ ଆମେ କିନି ସବୁ ଡକୁମେଣ୍ଟସ୍ ଜମା କରସୁଁ, ଯେନ୍ତା କି ଆମର୍ ସୁଇଫ୍ଟ କୋଡ୍, ସୁଇଫ୍ଟ କୋଡ୍ ଗୁଟେ ଲାଗ୍ସି ସେଥିର୍ ଜମା କରବାର୍ ଲାଗି। କାଏଁ ବେଲେ ସୁଇଫ୍ଟ କୋଡ୍ ହେଲେ ଯାଇକିରି ଆମର୍ ଇଣ୍ଟରନ୍ୟାସନାଲ ଯେନ୍ ପଇସା ପତର ଆଏସି, ସେଟା ଭଞ୍ଜାସି ଆମର୍ ଇଣ୍ଡିଆକେ ଆସିକରି। ତ ସେଥିଲାଗି ଆମକୁ ସୁଇଫ୍ଟ କୋଡ୍ ଗୁଟେ ଲାଗ୍ସି। ତ ସେ ସୁଇଫ୍ଟ କୋଡ୍ କି ଆମର୍ ଯେନ୍ତା କି ଆମର୍ ଜିଲ୍ଲା ଥି ଯେନ୍ ବ୍ୟାଙ୍କର, ମାନେ ଯେନ୍ ବ୍ୟାଙ୍କ ଥି ଆପଣମାନଙ୍କର ଆକାଉଣ୍ଟ ଥିବା, ସେଥିର୍ ଯେତ୍କିଟା ବି ଶାଖା ଥିସି, ଯେନ୍ ଥିସି ନାଇଁ କେଁ, SBIର ଭାବ ବହୁତଟି ଶାଖା ଏନ୍ତା ବହୁତଟି ଅଛି ବ୍ୟାଙ୍କ ଛୋଟ ମୋଟ ଗାଁ ଗହଳି ମାନକେ। ତ ସେଥିର୍ କିନି ଗୁଟେ ନ ସୁଇଫ୍ଟ କୋଡ୍ ଥିସି ସବୁ ବ୍ୟାଙ୍କର, ସବୁ ମାନେ ଗୁଟେ ଟାଇପ୍ର ବ୍ୟାଙ୍କର ସବୁଥିର୍ ଗୁଟେ ସୁଇଫ୍ଟ କୋଡ୍ ଥିସି ଜିଲ୍ଲାର। ତ ସେଟା ଯଦି ଛୋଟ ଛୋଟ ବ୍ୟାଙ୍କ ଥି ନାଇଁ ଥିବା ହେଲେ ବି ତାର ହେଡ୍ ଅଫିସ୍ ଥିସି। ତ ସେଥିରେ ସୁଇଫ୍ଟ କୋଡ୍ ଗୁଟେ ଦେବାର୍କେ ପଡ଼୍ସି, ସୁଇଫ୍ଟ କୋଡ୍ ଗୁଟେ ଦେବାର୍କେ ପଡ଼୍ସି। ଆଉ ସୁଇଫ୍ଟ କୋଡ୍ ଯଦି ବ୍ୟାଙ୍କ ବାଲା ନାଇଁ ଦେବା କି ନି ବେଲେ ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିକିରି ସୁଇଫ୍ଟ କୋଡ୍ ବହରେଇ ପାରବେ। ତ ହେନ୍ତା ଲାଗ୍ସି। ତ ସୁଇଫ୍ଟ କୋଡ୍ ଯେହେତୁ ଆମେ ଦେଇଥିସୁଁ ସେଠି, ତ ସେ ବାହାରୁ ଆସି ଯେନ୍ ପଇସା ନେଇକେ ସେଟା ଆମର ଇନିକେ ଆସିକିରି ଭଞ୍ଜେଇକିରି ଫିର୍ ଆମର ଆକାଉଣ୍ଟରେ ଜମା ହେଇଯାଏସି। ତ ସବୁଦିନ ଏଡସେନ୍ସ କହିକିରି ଗୁଟେ ଅଛି ଆକାଉଣ୍ଟଟେ, ୟୁଟ୍ୟୁବର ଆକାଉଣ୍ଟ ସେଟା ଭାବ, ମାନେ ୟୁଟ୍ୟୁବ ଥି ଯାହା ବି କମାନି କରବ ତମର ଏଡସେନ୍ସ ଥି ଜମା ହେସି। ଏଡସେନ୍ସ ବୋଲିକିରି ଗୁଟେ ଆକାଉଣ୍ଟଟେ ଖୁଲବାର୍କେ ପଡ଼ସି ଯେତେବେଲେ ଆମେ ଚ୍ୟାନେଲ ମୋନୋଟାଇଜ କରସୁଁ, ତ ସେ ଏଡସେନ୍ସ ଥି ଜମା ହେସି। ତ ସବୁଥର ଜମା ହେସି, 24 ଘଣ୍ଟା ଥି ଥରେ ଅପଡେଟ୍ ହେସି ସେ ପଇସା, ମାନେ ଏଡସେନ୍ସର ପଇସା ନେଇ, YTରେ 24 ଘଣ୍ଟା ଥି ଥରେ ଅପଡେଟ୍ ହେଇଯାଏସି କି ଆଜ ଦିନ ଭର କମେଇଥିବାଟା କାଲ ସକାଲୁ ଜଣା ପଡ଼ସି, ହେଲା। କାଲ ନାଇଁ, ଆଜ ଦିନ ଭର କମେଇଥିବାଟା ପରଦିନ ସକାଲେ ଜଣା ପଡ଼ସି। ମାନେ 2 ଦିନ, 2 ଦିନ ତ ନାଇଁ, ଦିନ ଭରିଆ ଲାଗ୍ସି ପୁରା ଯେନ୍ତା କରି ହେଲେ। ତ ଯେନ୍ ଦିନଟା ସେଦିନ ଅପଡେଟ୍ ନା ହୁଏ କି ଯେନ୍ ଦିନଟା ସେଦିନେ ଆପଣମାନେ ଜାଣି ନା ପାରନ୍ କି ଆଜକା ଏଇଟା ହେଲା କି ସେଟା ହେଲା ବୋଲି। ତ 2 ଦିନ ବାଦ ହିଁ ସେଟା ଜଣା ପଡ଼ସି କି ଆଜ ଆମେ ସେ ଭିଡ଼ିଓରଟା ଏତ୍କି ଟଙ୍କା ଆମେ କମାଲୁ ବୋଲିକିରି। ତ ହେନ୍ତା ଏଡସେନ୍ସ ଥି ମାସକ ଥରେ 21 ତାରିଖ କି 21 ତାରିଖ ଅପଡେଟ୍ ହେସି, ହେଲା। 21 ତାରିଖ କି 21 ତାରିଖ ମାନେ ୟୁଟ୍ୟୁବ ଆମକୁ ମେସେଜ ଦେସି କି ଆମେ ତମର ପଇସା ପଠେଇଦେଲୁ ନା ବୋଲିକରି। ଆଉ ଏଡସେନ୍ସ ଥି 12 ତାରିଖ ନା ତ 11 ତାରିଖ ଅପଡେଟ୍ ହେସି କି ତୁମର ଏଡସେନ୍ସ ଥି ଏତ୍କି ପଇସା ଜମା ହେଲାନ ବୋଲିକରି। ତ ହେନ୍ତା ଥିସି, ସବୁଥିରେ ଅଲଗା ଅଲଗା ନିୟମ ଧରମ ତାର ସବୁ ଅଲଗ ଅଲଗ ଥିସି। ଆଉ କାଣା ମୁଢ଼ି ଖାଇବ କେଁ? ମୁଢ଼ି। ଆଉ ମହାରାଜ ଆମର ନାସ୍ତା ଆଜି ନି କରନ୍, ଆଉ ବହୁତ ଲେଟ୍ରେ କରୁଛନ୍ ଏଥର। ମୁଇଁ କରି ସାରିଲିନ। ଚାମଚ ନଥିବା ଦେଖ। ଏ କ୍ଷୀରି ଟିକେ ନାନୀ ଆଉ ଦେଇଛନ୍, ଖାଇଯା ଖାଇଦେ। ଆଉ ବସ୍ ସେଇଟା ଥିସି, ଆଉ କାଣା କହେମି? ହଁ, ତ ହେନ୍ତା ପଇସାଟା ମିଲ୍ସି ଆମକୁ। ଆଉ ସବୁ ମାସେ କେତେ କେତେ ପଇସା ମିଲ୍ସି ଯିବି ହେଟା ବି ତ ବତେଇ ସାରିଛେଁ, କେତେ ଥର ହେଲେ ବତାମି କହ, ଆଉ ନା ବତାଏନ। ତ ଚାଲ ଫିର୍ ମୁଇଁ ଯାଏସି ମାଖନ୍ ଶାଗ ଟିକେ କର୍ମା, ମାଖନ୍ ଶାଗ ଟିକେ କର୍ମି। ଆଉ କାଣା କର୍ମି ଗା? ହେଁ ଯିବୁଆ।
ମାଖନ ଶାଗ କର, ମସ୍ତ ଲାଗବା।
ମାଖନ ଶାଗ ଆଉ କ'ଣ କରିବି?
ଆଉ କିଛି
କିଛି ଗୋଟେ ମାନେ?
ଚନା ଚୁନି ତୁନ।
ଚଣା ତୁନ୍ ଟିକେ ଦେଖିନେ ତ ବେଲେ ଟିକେ ବାଗି ହାଏ କହିନିଅ।
ଜୁହାର କରିଦିଅ। ଆଉ ଇହାଦେ ଇନ ମହାରାଜ ଆମର୍ କରୁଛନ୍ ନାସ୍ତା। ନାସ୍ତା ଥି କରୁଛନ୍ ସେଓ ଆଉ ମୁଢ଼ି। ସେଓ ବେଲେ ମିନକି ବୋଲସନ୍ ଆମର୍ ଇନ। ହେତି ବି ବହୁତ ଲୋକ କନଫ୍ୟୁଜ୍ ହେଇଯାଏସନ୍। ଆମର୍ ଇନ ଯେନ୍ଟା କହେସନ୍ କିନି, ମୁଇଁ ହେଟା କହି ହେଇଯାଉଛି ଏଥର। କାଁ କରବ, ଏତେ ଦିନ ରହିଲି ନା, 9 ବରଷ ହେଇ ବସଲାନ ଏଇଟା ମୋର୍ ମ୍ୟାରେଜ୍ କେ। ବହୁତ ଲୋକ ପଚରଉଥିଲେ, ଦିଦି ତମର କେତେ ଇୟର୍ ହେଲାନ ବୋଲିକରି। ସରି ପାସରି ହେଇଯାଏସି, କାଁ କରବ, କହେମି କହେମି ବୋଲସି ସବୁ ଭିଡ଼ିଓ ମାନକେ, ହେଲେ କିନି ଭୁଲି ଯାଏସି। ତ ମୋର୍ ମ୍ୟାରେଜ୍ କେ ଇଟା 9 ବରଷ ପୁରଲା। ଆଉ 9 ବରଷ ପୁରୁ 1 ବରଷ, 2 ବରଷ, 3 ବରଷ ପୁରି ପୁରି କରି 9 ବରଷ ହେଇଗଲା। ଜନା ବି ନାଇଁ ପଡ଼ଲା କି ଏତେ ଜଲ୍ଦି ଏତ୍କି ବରଷ ହେଇଗଲା ବୋଲିକରି। ଆଉ କାଁ କର୍ମା, ଦିନଟା ହେନ୍ତା ଏ, ସମୟଟା ଗୁଟେ ହେନ୍ତା ଜିନିଷ୍ ଏ କି ସେ ଆଗ୍କେ ବଢ଼ତେ ହିଁ ଯିସି, ବଢ଼ତେ ହିଁ ଯିସି। ଆଉ ଠିକ୍ ସମୟ ଥି ଠିକ୍ ଜିନିଷ୍ ନା କରବ କିନି ବେଲେ ନିଜେ ପଛେ ରହିଯିବ, ବାକି ସମୟଟା କେବେ ବି ପଛେ ନା ରହେ, ସମୟଟା ଆଗ୍କେ ବଢ଼ତେ ହିଁ ଯାଏସି। ହେଥିଲାଗି ରାଇଟ୍ ଟାଇମ୍ ଗୁଟେ ଥିସି ସବୁ ଜିନିଷ୍ର। ତ କାଁ କର୍ମା, ସବୁ ଜିନିଷ୍ଟା ଲେଟ୍ ହେଇଯାଉଛେ। ଆମେ କାଣା କହୁଛେଁ, ଆପଣମାନେ ଜାନି ପାରୁଥିବେ ମୁଇଁ କେନ୍ ବିଷୟ ଥି କହୁଛେଁ ଏଟା। ଆଉ ବାସ୍ ଇନେ ଆମେ ଦୁହି ଶାଶ୍ ବହ ଏଇଟା ମାଖନ୍ ଶାଗ୍କେ ବି ଉଡୁଛୁଁ। ମାନେ ମାଖନ୍ ଶାଗ୍କେ ତାର ସେ ଟିକେ ନା ଥିସି କେଁ ରେସା ବାଗିରଟା, ହେଟାକେ ଉଡି ଉଡାକିରି ରଖୁଛୁଁ। ଆଉ ଜଣେ ମତେ କହିଥିଲେ ଯେ କିନି, ଆଉ ମୁଇଁ କାଣା ହେଲା ଯେ ଜଣେ ଜଣେ କହୁଛେଁ କହେମି କି ମତେ କିନି ସବୁ କମେଣ୍ଟର ରିପ୍ଲାଏ ଦେଇ ନା ପାରବାର୍ ବେଲେ ମୁଇଁ ଭାବସିଁ କି କିନି ଭିଡ଼ିଓରେ କହିଦେଲେ ଆପଣମାନେ ସମସ୍ତେ ଶୁନି ପକାବେ ସେ ଜିନିଷଟା। ଆଉ କମେଣ୍ଟରେ କହେମି ବେଲେ କାଣା, କମେଣ୍ଟରେ କହିଲେ ଜଣେ କି ଦୁଇ ଜଣ ଯେନ୍ ସ୍କିପ୍ କରି କରି ଲୋକ୍ ଦେଖୁଛନ୍, ସେମାନେ ତ ଶୁନି ନା ପାରନ୍। ବାକି କମେଣ୍ଟରେ ମୁଇଁ ଯାହାକେ ଯିଏ ମତେ ପଚରେଇଥିବା ସେ ହିଁ ଜାନିପାରବା। ଆଉ ଭିଡ଼ିଓରେ କହିଲେ ସମସ୍ତେ ହିଁ ଜାନି ପକାବେ ଯେନ୍ମାନେ ସ୍କିପ୍ କରିକିରି ନା ଦେଖବାର୍। ତ ବାସ୍ ଜଣେ କହିଥିଲେ ମତେ କି ଦିଦି, ତମେ ତ ଏତେ ସକ୍ସେସ୍ ହେଇଗଲନ, ଆଉ ଏଥର ତମକୁ କିଛି ନାଇଁ ଲାଗୁଥିବା ନା କି ମତେ କେନ୍ତା କରି ଆଗ୍କେ ବଢ଼ମି, କାଣା କର୍ମି, ହେନ୍ତା ନାଇଁ ଲାଗୁଥିବା ନା ବୋଲିକରି। ତ ଦେଖ, ହେ ପ୍ରଶ୍ନଟା ଗୁଟେ କହେମି କି ଗଲତ କଥା ଏ। ମାନେ ହେ ପ୍ରଶ୍ନଟା ହଁ ଠିକ୍ ଭାବିଛ, ବାକି ନା କଥାଟେ କହେମି କେଁ କି ସେ ଲୋକ୍ ଆଗ୍କେ ବଢ଼୍ସି ଯିଏ କି କିନି ମାନେ କେବେ ବି ନାଇଁ ଭାବେ କି ଇଟା ମୋର୍ ମଞ୍ଜିଲ୍ ଏ ବୋଲିକିରି। ମାନେ କି ଯେନ୍ତା ଏଖେନ୍ ମୁଇଁ ଭାବୁଥିଲି ଯେତେବେଲେ 50-60 ଭ୍ୟୁଜ୍ ଆଉଥିଲେ, ମୁଇଁ ଭାବୁଥିଲି କି ମୋର୍ 1000 ଭ୍ୟୁଜ୍ ଆଏତା, 1000 2000 ଆଏତା। ତ ଧୀରେ ଧୀରେ କରି 1000 2000 ଭ୍ୟୁଜ୍ ଯେତେବେଲେ ଆଏଲା, ତାପରେ ଭାବଲି କି ନାଇଁ, 50-60 ହଜାର ଲେଖା ଆସ୍ତା କି 10,000 15,000 ଆଏତା, ହେନ୍ତା ମାନେ ଧୀରେ ମାନେ ମନୁଷ୍ୟର ସୋଚଟା କାଣା ଥିସି ନା ଧୀରେ ଧୀରେ ଆଗ୍କେ ବଢ଼ତେ ଯାଏସି। ତାର୍ଟା କେତେବେଲେ ସେ ମାନେ ନାଇଁ ଭାବେ କି କିନି କି ଏଥର ହେଲା ବୋଲିକରି। ତ ଧୀରେ ଧୀରେ ସେ ଜିନିଷ୍କେ ହେନ୍ତା ସିଏ ହିଁ ସକ୍ସେସ୍ ହେସି ଯିଏ କି ଭାବସି କି ଆଉ ହେତା। ମାନେ ଆମେ ଯେନ୍ତା କି ଭାବସୁଁ କି ନାଇଁ, ଏଥର ହେଇଗଲା ରେ ବୁଆ, ଆଉ ନାଇଁ, ଆଉ ଆଗ୍କେ ବଢ଼ବା ନାଇଁନ। ଯିଏ ହେନ୍ତା ଭାବସି ନା ସେ କେବେ ଆଉ ଆଗ୍କେ ବଢ଼ି ନାଇଁ ପାରେ। ଆଉ ସେ ତାକେ ଲାଗ୍ସି କି ନାଇଁ, ମତେ ଏତ୍କି ଦୂର ହିଁ ଆଇବାର୍ ଥିଲା, ହେନ୍ତା ନାଇଁ। ସେ ଯେତେବେଲେ ବି ମନ୍ ଥି ଜିନିଷ୍ ଗୁଟେ କରବ ନା, ତ ସବୁବେଲେ ଇଟା ଭାବବ କି କିନି ନିହେ ହୁଏ, ମତେ ଆଉ ଆଗ୍କେ ଯିବାର୍ ଅଛି, ମାନେ ହେନ୍ତା ଟାଇପ୍ର ଭାବବ ବେଲେ ଯାଇକିରି ଆଉ ଆଗ୍କେ ବଢ଼ି ପାରବ। ଆଉ ଯେତେବେଲେ ତୁମେ ଭାବି ପକାବ କି ନାଇଁ, ଇଟା ଆଖ୍ରି ଏ ବୋଲିକରି, ହେଲେ ସେଟା ସେତ୍କି ବେଲେ ତୁମେ ଥମିଯିବ ସେନ, ଆଉ ତୁମେ ଆଗ୍କେ ବଢ଼ବାର୍ ତୁମର୍ ଇଚ୍ଛା ନାଇଁ ରହେ। ତ ହେଥିର୍ଲାଗି କେବେ ବି ଇନସାନ୍କେ କେନ୍ସି ବି ଜାଗାକେ ପହଞ୍ଚିକିରି ନା ଭାବବାର୍ କଥା କି ହେଲା ବୋଲିକରି। ଇତାନ ଆଉ ଆଗ୍କେ ଯିମି ବଲବ ବେଲେ ଯାଇକିରି ଆଉ ଆଗ୍କେ ଯାଇପାରବ। ହେନ୍ତା ବି ଗୁଟେ ପ୍ରକାରରେ କଥାଟିଏ, ଆଉ ଗୁଟେ ପ୍ରକାରରେ ଏନ୍ତା ବି କଥା ଏ ଯେ କିନି କି ଲୋକ୍ ଆଉ ହେତା ଆଉ ହେତା ବୋଲିକିରି ଲାଷ୍ଟକେ ଯେନ୍ ହଉଥିସି ସେଟା ବି ପଲେଇ ଯାଏସି। ତ ହେନ୍ତା ବି ନାଇଁ ହେବାର୍ କଥା। କର, ବାକି ଭଲ୍ ଇଏରେ କର, ଯେନ୍ତା କି ଲୋକକୁ ପଛକେ ଘିଚିକିରି ନିଜକେ ଆଗ୍କେ ବଢ଼ବ ତ କେବେ ବି ତୁମେ ଆଗ୍କେ ବଢ଼ି ନାଇଁ ପାର। ବହୁତଟି ଲୋକ୍ ଅଛନ୍ ହେନ୍ତା ଯେନ୍ମାନେ କି ଅଲଗା ଲୋକକେ ଦେଖିକିରି ସହି ନାଇଁ ପାରନ୍। ଆଉ ହେନ୍ତା ନାଇଁ କହେବାର୍ ମୁଇଁ କି ମୁଇଁ ନିଜେ ବି ହେନ୍ତା ନୁହେଁ ବୋଲିକିରି ହେସି। ମନୁଷ୍ ଆଉ ଯେହେତୁ ଆମର୍ ଦେହେତି ଅଛେ ସେ ଜିନିଷ୍ଟା କି କିଏ ଗୁଟେ ଆଗ୍କେ ବଢ଼ିଗଲେ ଟିକେ ଲାଗ୍ସି ଟିକେ ହଙ୍କରିଆ ଟାଇପ୍ର। ଏନ୍ତା ନୁହେଁ କି ମୁଇଁ ପୁରା ବଢ଼ିଆ ସମସ୍ତଙ୍କୁ ଭଲ୍ କର୍ସି, ହେନ୍ତା ନାଇଁ। ସେ ସବକର୍ ମନ୍ ଥି ଗୁଟେ ଗୁଟେ ଥିସି ହଙ୍କରିଆପନ୍, ଯେନ୍ଟା କି ଲୋକ୍ ଦେଖେଇ ନା ହନ୍ ଗା କି ଆଉ ଦେଖେଇ ହେବା କେମି ହଙ୍କାରି ହଉଛେ କି କାଣା ବୋଲିକିରି, ବାକି ମନ୍ ଭିତରେ ଥିସି। ଆଉ ସେ ହଙ୍କାର ଥି ହେଇକରି ଯଦି ତମେ ଲୋକର୍ ଗୋଡ଼ ଘିଚବାର୍କେ ଚାହେଁବ ବେଲେ ସେ ଜିନିଷ୍ଟା ତୁମର୍ ଉପରେ ନ ପଡ଼ବା। ସବୁବେଲେ ଗୁଟେ ଜିନିଷ୍ ହିଁ ଭାବବାର୍ କଥା ଆମକୁ କି ଯେତେବେଲେ ବି ଆମେ ଲୋକ୍ ଗୁଟେକେ ଖରାପ୍ ଜିନିଷ୍ କରବାର୍କେ ଯାଉଥିସୁଁ, ତ ନିଜେ ଭାବବାର୍ କଥା କି ସେ ଜିନିଷ୍ଟା ଘୁମି ଫେରିକିରି ଆମର୍ ନିକେ ହିଁ ପଡ଼୍ସି। ହେଟା ସତ୍ କଥା, ହେଟା ବିଡ୍ଲା କଥା ଏ ମୋର୍, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ। ଆଉ କେବେ ବି କିନି କେଥିର୍ଲାଗି କାହାରି ଖରାପ୍ ନାଇଁ ଭାବବାର୍ କଥା କେନ୍ସି ଜିନିଷ୍ର। ମୁଇଁ ଯେତେବେଲେ ବି ମୋର୍ ମନ୍ ଥି ଗୁଟେ ଥିସି ନା ଖରାପ୍ ସୋଚ୍ ଯେତେବେଲେ ଆଏସି ଯାହାର୍ ଲାଗି ବି ଯଦି ପଲେଇ ଆସିଲେ, ମୁଇଁ ହେଇ ଜିନିଷ୍କେ ଭାବସିଁ, ଭଗବାନ ମତେ କେବେ ଏନ୍ତା ସୋଚ୍ ନାଇଁ ଆନବୁ। କାଁଜେ ବୋଇଲେ ସେ ଜିନିଷ୍ଟା ମୁଇଁ ତାର୍ ଲାଗି ସୋଚୁଛେଁ ସତ୍ ଏ, ବାକି କାଲ୍କେ ସେ ଜିନିଷ୍ଟା ମୋର୍ ଉପରେ ବି ପଡ଼ବା।
ତ ବାସ୍ ସେଥିର୍ଲାଗି କେବେ ବି ଖରାପ ଜିନିଷ୍ କାହାରି ଲାଗି ନାଇଁ ଭାବବାର୍ କଥା। ଭାବବାର୍ ଆଗରୁ ସୋଚବାର୍ କଥା କି ଇ ଜିନିଷଟା କଲେ ସେ ଜିନିଷଟା ମୋର୍ ଉପରେ ବି ଘଟିପାରେ କାଲ୍କା ବୋଲିକରି। ତ ବାସ୍ ଆଜକା ବହୁତ କିଛି କଥାବାର୍ତ୍ତା ଲାଗି ଦଉଛେ ମୁଇଁ ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ଟିକେ ବୋର୍ ଲାଗ୍ବା ବୋଲେ ସରି। ଆଉ ଦେଖୁନ୍, ଏଇଟା କଥାବାର୍ତ୍ତା ହେଇ ହେଇକରି ପୁରା ସେ ଶାଗ୍ ନେଇକେ ଉଡି ଉଡା ଦେଇଛେଁ। ତାପରେ ମୁଇଁ ଇନ ଡୁଡ଼କା କାଟୁଛେଁ। ଡୁଡ଼କା ଛାଲି ଛଡ଼େଇ ନା ହଉଥି, ବାସି ହେଇଗଲାନ କିନି, ବେଶୀ ଦିନ ରହିଯାଇସି ବେଲେ ଛାଲି ଛଡ଼େଇ ନା ହୁଏ ବିଲକୁଲ ବି, ଲୋତପୋତ ହେଇଯାଇଥିସି ନ, ଛାଲିଟା ବିଲକୁଲ ଛାଡ଼େ ନାଇଁ। ତ ଘାଏ ଚକୁତି କରି ଦେଖୁଛେଁ, ଘାଏ ଛିଲନିତି, ଘାଏ ପନଖିତି, ସବୁତି ଘାଏ ଘାଏ କରି ପକାଲିନ, ନା ହଉଥି। ତାପରେ ଦେଖୁନ୍, ମାଖନ୍ ଆଉ ଡୁଡ଼କା ଏଇଟା କାଟିକିରି କିନି ବସେଇ ଦେଇଛେଁ ଏଇଟା ସିଝବା ବୋଲିକରି ନୁନ୍ ଦେଇକରି। ଆଉ ଏଇଟାକେ ସିଝେଇ ଦେମି ଦରବଟିଆ। ଆଉ ତାପରେ ଇନ ଯେନ୍ ଛାଲି ଚୁଲା କାଁକଡ଼ା ମାନେ ଅଛେ ସବୁକେ ପରିଛା କରିନେମି। ଛାଲି ଛୁଲା ମାନେ ପଡ଼ିଥିସି କିନି ଘରଟା ପୁରା ଅସ୍କଟ ବାଗିର୍ ଦିଶୁଥିସି। ତ ସବୁକେ ପରିଛା ଉର୍ଛା କରିକିରି ତାପରେ ଯାଇକରି ମୁଇଁ ମୋର୍ କବାର୍ କର୍ମି ଯେନ୍ଟା ବି। ଆଉ ଇହାଦେ କିନି ରାସନ ସାମାନ ଥି ଯେନ୍ ଆମର୍ ରାସନ ସାମାନ ବଲସି ସୋର୍ ନାହେ, ଇଟା କାଣା କି ରାସନ କାର୍ଡ଼ ଥି ଯେନ୍ ମିଲ୍ସି ଚନା, ସେଟାକେ ଟିକେ ଶୁଖେଇ ଦଉଛେଁ ମୁଇଁ। ଆଉ ଭାଜିକିରି ଦେଖାମି ମୁଇଁ ଆପଣମାନଙ୍କୁ କାଏଲ୍ ପରଦିନ ଭାବୁଛେଁ। ଭଲ୍ ଲାଗ୍ସି ନା ଭାଜଲାଟା, ତ ଦେଖମା କେନ୍ତା ଭାଜି ହେବା କି କେନ୍ତା ହେବା ଯେ। ତାପରେ ଇନ ମୁଇଁ ଶାଗ୍କେ ଧୁଇକିରି ଆନି ଯାଇଛେଁ, ମାଖନ୍ ଶାଗ୍କେ। ସାରୁ ପତର୍ ଗୁଡ଼ାଦୁ ଦେମି ବୋଲୁଥିଲି, ହେଲେ ପାସରି ଦେଲି ଆନବାର୍ ଲାଗି ସେ ଟାଇମ୍ ଥି। ଆଉ ଦୁଇ ଶାଶ୍ ବୋହୂ ଏଇଟା କଥା ହଉଥିଲୁ ଭାଜୁର କୁଟୁର କରିକିରି, ଆଉ କହୁଥିଲୁ କି ସାରୁ ପତର୍ ଗୁଡ଼ାଦୁ ଲହ ପତର୍ ଗୁଡ଼ାଦୁ ଦେଇନେଲେ ଅଏନ୍ ଲାଗ୍ସି ବୋଲିକିରି। ହେଲେ କେନୁ ପାଏବ, ଯେତ୍କି ଅଛି ହେତ୍କିଟା ହିଁ ମୁଇଁ କରୁଛେଁ ଏଇଟା। ଆଉ ଦେଖୁନ୍, ଏଇଟା କାଟି କୁଟା ଦେଇଛେଁ। ତାପରେ ଦରବଟିଆ ସିଝି ଯାଇଥିଲା ମାଖନ୍ ଆଉ ଡୁଡ଼କା। ତାପରେ ଶାଗ୍କେ ଦେଇଦେଲି। ଆଉ ଅଗବା ବୁଢ଼ାଟା ଏ ଶାଗ୍ଟା, ଇ ଆମର୍ ହେନ୍ତାଟା ନ ଆନସନ୍, ବାଛିକିରି ଆନି ନାଇଁ ଜାନନ୍। ତ କାଁ କରବ, ଆନିଛନ୍ଟା ବଡ଼େ। ବହୁତ ଦିନ କହୁଥିଲି ମାଖନ୍ ଶାଗ୍ କାଁଜେ ବୋଲେ ମୁହଁ ମାନେ ଟିକେ ମାନେ କେନ୍ତା କାଁ କହେସନ୍ କି ଏଟାକେ ପିତକୁର ପିତକୁର ବାଗିର୍ ଲାଗୁଥିଲା। ତ ବୋଲେ ହେଥିର୍ଲାଗି ମୁଇଁ ଭାବ୍ଲି କି କିନି ମାଖନ୍ ଶାଗ୍ ପଖାଲ୍ ଗୁଡ଼ାଦୁ ସାଙ୍ଗେ ଖାଇଲେ ମସ୍ତ ଲାଗ୍ବା ବୋଲିକରି। ଆଜକା ପଖାଲ୍ ଖାଇମି। ଆଜ୍ କିନି ଅଟା ନାଇନ, ସରିଯାଇଛେ। ତ ଇମାନେ କିନି ଆନବ କହିଥିଲି, ହେଲେ ଭୁଲିଗଲେ ବାଗିର୍ ଲାଗୁଛେ। ତ ହେଥିର୍ଲାଗି କିନି ଆଜକା ରୁଟି ରୁଟା ନା ବନାବାର୍, ଦିନ ବେଲେ ପଖାଲ୍ ଗୁଡ଼ାଦୁ ଖାଇନେମି ଶାଗ୍ ପଖାଲ୍ କରି। ତ ଭଲ୍ ଲାଗ୍ସି କେନ୍ ଦିନ କେନ୍ତା ପଖାଲ୍ ଖାଇଲେ ବି। ତ ଦେଖୁନ୍, ଇନ କିନି ମୁଇଁ କଡି ଟିକେ ଇଟା ବହରେଇଛେଁ ଆଉ ଧୁଇକିରି ଇଟାକେ ଲଗେଇ ନେମି ଇଥି। ଆଉ ଇଥି କଡି ଜାଗାଥି କିନି ହେଣ୍ଡୁଆ ଟିକେ ବି ପରଜି ନେଲେ ଭଲ୍ ଲାଗ୍ସି। ଆଉ ଫିର୍ ବି ମୁଇଁ କଡି ଟିକେ ଦେଇ ଦଉଛେଁ। ଆଉ କଡି କାଣା ହେସି ନା, କଡି ଟିକେ ସହଜେ ଟିକେ ହଜମ ନା ହୁଏ। କଡିଟା ବହୁତ ଗରିଷ୍ଠ ଜିନିଷ୍ ଏ, କଡିଟା ବହୁତ କଷ୍ଟେ ହଜମ ହେସି। ତ ବାସ୍ ଇଟା ବସେଇଦେଲି, ଇଟା ବି ଘାଏ ବାଗିର୍ 5 ମିନିଟ୍ ବାଗିର୍ ସିଝବାର୍କେ ଦେମି। ତାପରେ ଇନ ମୁଇଁ ପୋଟଲ୍ ଆଉ କାଣା କହେସନ୍ କି ଇଟାକେ ଆଲୁ, ହଁ, ପୋଟଲ୍ ଆଲୁ କରି କାଟୁଛେଁ, ଭଜା କରିନେମି। ଆଉ ପୋଟଲ୍ କିନି ବନେ ଦିନ ହେଲାନ, ସବ୍ ପାଚିକିରି ଇଏ ହେଇଗଲାନ ଯା। ତ ଫିକବାର୍ ଇଏ ତୁ ଭାବଲି ମୁଇଁ ଯେନ୍ଟା ବାହାରବା ଟିକେ ମିକେ ବହରେଇକିରି ତାହାର ଯେନ୍ଟା ଫିକବାର୍ କଥା ଫିକମି। ତାପରେ ବାସ୍ ସେନ କାଟି କୁଟା ଦେଲି। ତାପରେ ଇନ କଢ଼େଇକେ ବସେଇ ଦେଇଛେଁ। କଢ଼େଇ ଥି କିନି ବରି କାଁକାଟା ଛିନିଥିଲି ମୁଇଁ କଢ଼େଇ ଥି, ତ ସେ ତେଲ୍କେ ଉଲଚି ନେଇଛେଁ। ଆଉ ଏନ୍ତା ଛାନଲା କଢ଼େଇ ଥି ଭଜା ଭାଜବ କିନି ଟିକେ ବି ନା ଲଟକେ, ମସ୍ତ ହେସି, ପୁରା ଲାଲ ଜର୍ ଜର୍ ହେସି। ତ ବାସ୍ ଇନ କିନି ମୁଇଁ ଜିରା ଟିକେ ସୁର୍ଷୋ ଟିକେ ଦେଇକରି ତାପରେ କଞ୍ଚା ମିର୍ଚା କହେସି ଇଟା କାଣା କି ଉଇଲ୍ ଟିକେ ଦେଇ ଦେଇଛେଁ। ତାପରେ ଶୁଖା ମିର୍ଚା ଦେଇଛେଁ। ତାପରେ ଇନ ଭାଜିଦେମି ଭଲସେ। ଆଉ ପିଆଜକେ ପୁରା ଲାଲ ହେଇକିନା ଦେବି କେନ୍ସି ବି ଭଜା ଯଦି ଭାଜୁଛନ୍ ବେଲେ, କାଁଜେ ବେଲେ ପିଆଜଟା କିନି ତାର୍ ସାଙ୍ଗେ ଭଜା ସାଙ୍ଗେ ଯଦି ଲାଲ ହେବା ନା ବେଶୀ ଭଲ୍ ହେସି। ଆଉ ପୁରା ଲାଲ ହେଇଯିବା ଆଉ ଭଜା ପିଆଜଟା ପୁରା ଲାଲ ହେଇଯିବା ଆଉ ପୋଟଲ ଆଲୁ ଭଜା ହଉ କି କିଛି ବି ଯେନ୍ଟା ବି ଦେବେ କିନି ଆପଣମାନେ, ହେଲେ ପିଆଜଟା ଯେତେବେଲେ ତକ୍ ପୋଟଲ ଆଲୁ ଭଜା ହଉ କି ଯେନ୍ଟା ବି ହେଇଥାଉ ଲାଲ ହେବା କିନି, ତବ୍ ତକ୍ କିନି ତୁମର ପିଆଜଟା ପୁଡ଼ିଯିବା। ହେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ନ ଦେସି ଲଗେଇ ଯେ ଭଲ୍ ହେସି ପୁରା। ତାପରେ ଇନ ହଲ୍ଦି ଦେଇ ଦେଉଛେଁ। ତାପରେ ଇନ ମିର୍ଚା ଗୁଣ୍ଡ ଟିକେ ଦେଇଦେବି, କଲର୍ ମିର୍ଚା ଟିକେ ଦେଇଦେବି, ଜିରା ମିର୍ଚା କହେସିଁ, ଜିରା ଟିକେ ଦେଇଦେବି, ଜିରା ଗୁଣ୍ଡା। ଧନିଆ ଗୁଣ୍ଡ ନାଇଁନ ତ ଧନିଆ ଗୁଣ୍ଡ ନାଇଁ ଦେବା। ଦେଇକିରି ତାପରେ ଭାଜିଦେଲି ଏଟାକେ। ଇଥି ମସଲା ଟିକେ ଦେଲେ ବି ଅଏନ୍ ହେସିନ ଯେ ମୁଇଁ ନାଇଁ ଦେବାର୍ ନ ମସଲା ମସଲି। ଆଉ ତାପରେ ଇନ ଏନ୍ତା ଡାବିକିରି ଏଟାକେ ସିଝବାର୍କେ ଦେମି। ଆଉ ଭଜା ଯେତେବେଲେ ବି ଭାଜବେ ନା ଟିକେ ଛୋଟ୍ ଖାପନି ବ୍ୟବହାର କରବେ ଡାବବାର୍ ଲାଗି, କାଁଜେ ବେଲେ କୁଚା ପେଲା ହେଇକିରି ଭଜାଟା କିନି ମସ୍ତ ସିଝସି ଆଉ ମସ୍ତ ଲାଲ ଜର୍ ଜର୍ ହେସି। ମୋର୍ ହେନ୍ତା ସୋଚ୍ ବୋଲ ତ, କାହାରଟା କେନ୍ତା ମୁଇଁ କହି ନାଇଁ ପାରେ। ତାପରେ ଇନ ମୁଇଁ ମାଖନ୍ ଶାଗ୍କେ ଭାଜୁଛେଁ। ତ ଇନ ମୁଇଁ କଢ଼େଇଥି ତେଲ୍ ଦେଇ ଦେଇଛେଁ, ଲେସୁନ୍ ବନେ ଟିକେ ଚତରେଇ ନେଇଛେଁ। ଲେସୁନ୍ ଆମର୍ ଇମାନଙ୍କୁ କହେଲି ଘାଏ ଚତରେଇ ନିଅ ବୋଲି। ମୋର୍ ନଖେ କେନ୍ତା ଯେ ଲେସୁନ୍ ଚତରାଲେ କିନି ଘା ହେଇଯାଏସି ଆଉ ନାଇଁ ପାରେ କିଛି ଆଉ କରି, ହେଥିର୍ଲାଗି କିନି ଏମାନଙ୍କୁ କହେଲି। ତ ବାସ୍ ଇନ ସୁର୍ଷୋ ଟିକେ ଦେଇ ଦେଇଛେଁ। ସୁର୍ଷୋ ଦେଲା ପରେ ଇନ ମୁଇଁ ହେଣ୍ଡୁଆ ବି ଭରିଛେଁ, ହେଣ୍ଡୁଆ ଟିକେ ପରଜିମି ବୋଲି। ଆଉ କଡି ବି ଦେଇଛେଁ, ହେଣ୍ଡୁଆ ବି ଦେମି। ଆଉ ସମସ୍ତେ କହେସନ୍ କଡି ହେଣ୍ଡୁଆ ବେଲେ କାଣା ବୋଲିକିରି, ବମ୍ବୋ ସୁଟ୍ କୁହାଯାଏସି ଇଂଲିଶ ଥି। ତ ହେଇଟାକେ କହେସନ୍ କଡି ଆଉ ହେଣ୍ଡୁଆ। ଗୁଟେଟା ଛୋଟ୍ ଛୋଟ୍ କୁଟକୁଟିଟା ଥିସି ଆଉ ଗୁଟେଟା ଲମ୍ବା ଲମ୍ବା ଥିସି, ଯେନ୍ଟାକି ବାଉଁଶରେ ବନିଥିସି।
ତ ବାସ୍ ଇନ ଲେସୁନ୍କେ ଦେଇଦେଲି, ଆଉ ଲେସୁନ୍ର ଫ୍ଲେଭର୍ ଏଥି ଟିକେ ବେଶୀ ଦେଲେ, ବେଶୀକିରି ଦେବାଲେ ଭଲ୍ ଲାଗ୍ସି। ତାପରେ ଶୁଖା ମିର୍ଚା ଖଣିକିରି ଦେଇଦେଲି, କଞ୍ଚା ମିର୍ଚା ଦେଲେ ବି ଭଲ୍ ଲାଗ୍ସି। ଶାଗ୍ ଥି ଯେନ୍ ବି କଞ୍ଚା ମିର୍ଚା ପରଜିଥିବ କିନି ଶାଗ୍ ଥି, ତ ସେଟାକେ ଯେତେବେଲେ ଭାତ ଖାଇବ କି ପଖାଲ ଖାଇବ ବେଲେ କିନି ସେ ମିର୍ଚାକେ ଚାବି ଚାବି ଖାଇଲେ ବଡ଼ା ଟେଷ୍ଟ ଆଏସି। ମୁଇଁ ତ ପ୍ରାୟ ଖାଏସି, ବାକି ଆଜକା ମୁଇଁ ଶୁଖା ମିର୍ଚାକେ ଦେଇ ନେଇଛେଁ। ଆଉ ଶାଗ୍ ଥି ଶୁଖା ମିର୍ଚା ବି ଖାଇଲେ ମସ୍ତ ଲାଗ୍ସି, ଟେଷ୍ଟି ପୁରା। ଶୁଖା ମିର୍ଚାକେ ବାଛିକିରି କିନି ନୁନ୍ ଟିକେ ଦେଇକିରି ଚିଟକି ନେବ ଆଉ ଖାଇ ଦେଖବ କେତେ ମସ୍ତ ଲାଗ୍ସି ଯେ। ତାପରେ ଦେଖୁନ୍, ଶାଗ୍କେ ଝମ୍ପେଇ ଦେଇଛେଁ, ଶାଗ୍କେ ଭଲସେ ଏନ୍ତା କରିକିରି କରିଦେଲି, ନୁନ୍ ନୁନା ଯାହା ଲାଗବାର୍ କଥା ଦେଇ ଦେଇଛେଁ। ତାପରେ ଦେଖୁନ୍, ଏଇଟା ମୋର୍ ଭଜା ହେଇଗଲା ରେଡ଼ି ଆଉ ମସ୍ତ ହେଇଛେ। ଗୁଟେ ଯୁଡ଼େ ହେନ୍ତା ଖୁଖେଲ ହେଇଗଲାନ ପୋଡ଼ି କରି ଫିର୍, ଆଉ ଚଲବା ଗୋଟେ ଯୁଡ଼େଟା। ଆଉ ତାପରେ ଇଆଡ଼େ ମୋର୍ ଶାଗ୍ ଫେର୍ ରେଡ଼ି ହେଇଯାଇଛେ। ତ ଇଟା ଥିଲା ଆଜିର ମୋର୍ ଲଞ୍ଚ ରୁଟିନ୍, ଦ୍ୱିପହରର ଖାନା ପିନା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବି ବତାବେ। ଆଉ ତାପରେ ମୁଇଁ ଯିମି ଇହାଦେ ମୋର୍ ଶାଶୁ ମାକେ ଦେବାର୍ ଲାଗି ଖାଇବାର୍କେ। ତ ବାସ୍ ଇନେ ତାହାକୁ ଦେଇଛେ ମୁଇଁ ପଖାଲ ଖାଇବାର୍ ଲାଗି। ସେ କହିଲେ ମତେ ଆମଚୁର୍ ଦୁଇ ଲାଇନ୍ ଦେଇଯେ, ମୁଇଁ ଚିଟକିମି ବୋଲି। ଖଟା ନା ହେଲେ ନା ଖାନ୍, ମତେ ବି ହେନ୍ତା ଲାଗ୍ସି। ତ ଇନ ମୁଇଁ ଆମଚୁର୍ ନେଇକିରି ଆଇଛେଁ। ଦେଖୁନ୍, ଏଇଟା ମସ୍ତ ବସିକିରି ଖାଇ ଦଉଛନ୍। ଆଉ ଆମର୍ ଇନ କିନି ଧୁକା ପବନ ବଢ଼ିଆ ଆଏସି ବେଲେ ହେଥିଲାଗି ବାଟେ ବାଟେ ବସିକିରି ଖାଉଛନ୍।
ଟାଟା।
ତ ଦେଖୁନ୍, ଇନ ଆମୁଲ ଦୁଇ କୁଲ ଦେମି ହେଲେ ଚିଟକିବେ, ତାହାର ଖାଇବେ।
ନୁନ୍ ଜହ ହେଇଯାଇଛି ବେଲକେ।
ଆଉ ଆପଣମାନେ ବି ସୋଲୋ ସୋଲୋ ଯାଇକିରି ଆମୁଲ ଦୁଇ କୁଲ ଚିଟକିକିରି ଖାଇ ପକଉନ୍, ଆପଣମାନଙ୍କୁ ବି ମନ ଲାଗିଯାଇଥିବା ନ।
ଦେଖ ତ ୟାର ଠିକ୍।
ମତେ ତ ଏନ୍ତା କାହାରଟା ଗୋଟେ ଚିଟକିଲାଟା ଦେଖିଲେ ମତେ ମନ ଲାଗିଯାଏସି ଖାଇବାର୍କେ।
ମମିଆ କାଣା କରୁଛ ଖାଇବା ତ।
ମୁଇଁ ବି ତାର୍ ପରେ ଚିଟକିଥିଲି ଆଉ ଖାଇଲି। ଦେଖୁନ୍, କେନ୍ତା ମସ୍ତ ପାଗ କରୁଛନ୍ ଯେ।
କେବତେ ଗଲା ବରସର।
ନୁନ୍ ମିର୍ଚା ଦେଇକିରି ଲେସୁନ୍ ଦୁଇ କୁଲ ବି ଦେଇକିରି ଖାଇଲେ ଭଲ୍ ଲାଗ୍ସି। ତାର୍ ସାଙ୍ଗେ ପିଆଜ ଭଲ୍ ଲାଗ୍ବା, ଟେଷ୍ଟି ଟେଷ୍ଟି ପୁରା। ତ ବାସ୍।
1:30 ବଜଲାନ।
ଆଉ ତାପରେ ଇନ ବସିକିରି ଖାଇଲେ। ତ ଆମେ ଏଇଟା ଭିତରେ ଏଇଟା ବାଢ଼ୁଛେ ମୁଇଁ ମହାରାଜ ମୋର୍ ଲାଗି। ଆମେ ଏଇ ଭିତରେ ବସିକିରି ଖାଇମୁ, ଲାଇନ୍ଟା ଅଛି ବେଲେ ପଙ୍ଖା ଲଗାଲେ ଟିକେ ଥଣ୍ଡା ଥଣ୍ଡା ଲାଗ୍ବା। ଆଉ ଲାଇନ୍ ନା ଥିଲେ କିନି ଇ ଘରେ ଖାଇ ନା ହୁଏ ବିଲକୁଲ, ପୁରା ଘୁପକି କରି ଅନ୍ଧାର କୁଲକୁଲ ଦିଖ୍ସି ପୁରା। କାଁଜେ ବେଲେ ଝରକା କିଛି ନାଇନ କିନି ମେଲା ମଲି, ଖାଲି କବାଟଟା ଯାହା ମେଲା ହେଇଥିସି। ତ ଏଇ ଭିତରେ କିନି ରନ୍ଧାବଢ଼ା ବି ମୁଇଁ ଯେନ୍ କରୁଛେଁ ନା, ତାର ଧୁଙ୍ଗିଆ କୁହୁଲା ସବୁ ରହିଯାଇଥିସି, ଚିଟ୍ ମାନେ ରହିଯାଇଥିସି। ତ ବହୁତ ଜଲ୍ଦି ଭାବୁଛେଁ ଏକ୍ଜାଷ୍ଟ ଗୁଟେ ଇନ ଲଗେଇ କହେମି, ଲେକିନ୍ କାଁ କରବ, ପୋଟିଂ କଲା ହେଇଛେ ନା, ତ ହେଥିର୍ଲାଗି କାଟବାର୍ କେ ପଡ଼ବା ସେ ପୋଟିଂଟା। ଆଉ ଟିକେ ଛତ୍ଟା ମାନେ ଝରକାଟି ଅଛି ଆମର୍ ଇନ, ବାକି ନା ହେ ପୋଟିଂ ଲାଗି ସେଟା ଡାବି ହେଇଯାଇଛେ, ତ ହେଥିର୍ଲାଗି ବୋଲିକରି ଟିକେ ପ୍ରୋବ୍ଲେମ୍ ହଉଛେ। ଆଉ ଇ ଘରେ ଆମେ ନାଇଁ ଶୁଇବାର୍। ବହୁତ ଲୋକ କହୁଥିଲେ କି ଦିଦି ତୁମେ ମହାପ୍ରଭୁ ଘରେ ଶୁଇସ, ମହାପ୍ରଭୁ ଘରେ ଶୁଇସ। ଇ ଘରେ ଆମେ ନାଇଁ ଶୁଁ, ବୁଝିଲ। ମୁଇଁ ଖାଲି କିନି ଇ ଘରେ କାମ ଟିକେ କରସି, ମୋର୍ ଯେନ୍ ୟୁଟ୍ୟୁବ୍ର କାମ ଥିସି କି ସୋଜ୍ ବେଲେ ଟିକେ ବାକି ରୁଣ୍ଡା ଉଣ୍ଡି କରିକିରି କାଁ କାଁ କବାର୍ କରି ହେସି। ବାକି ରାତି ମୁଇଁ କି ଦିନ ବେଲେ ବି କିନି ଆମେ ସେ ଘରେ ଶୁଇସୁଁ। ତ ଆପଣମାନେ ବହୁତ ପଚରଉଥିଲେ କି ଦିଦି ମହାପ୍ରଭୁ ଘରେ ନା ଶୁଇବ, ନା କରବ ବୋଲିକରି। ତ ଆମେ କେବେ ବି ନା ଶୁଇ ଘରେ। କେନ୍ ଦିନ କେନ୍ତା ଗୁଟେ ସେ ଦିନ ବୋଲେ କିନି ଘାଏ ଘାଏ ମୁଇଁ କାମ କରୁଥିସି ମୋର୍ ୟୁଟ୍ୟୁବ୍ର, ଆଉ ଘାଏ ଘାଏ ଶୁଇ ହେଇଯାଏସି ବୋଲ ତ, ନାଇଁ ତ ହେନ୍ତା କିଛି ନାଇଁ। ତ ବାସ୍ ଇନ ଏଇଟା ଆମେ ଖାଉଛୁଁ ପଖାଲ ମାଖନ୍ ଶାଗ, ବହୁତ ଟେଷ୍ଟି ଲାଗୁଥିଲା, ଅତି ଟେଷ୍ଟି ନା ବେଟା?
ହଁ, ଅତି ଅତି ଟେଷ୍ଟି।
ଅତି ଟେଷ୍ଟି ଲାଗୁଥିଲା।
ଆପଣ ମାନେ ବି
ଖାଉନ୍ ଆଉ
नहीं तो बहुत टेस्टी लगवा तुमको साग।
ତ ରଖୁଁ ସିନେ ଭିଡ଼ିଓ କେ, ବାଏ କହିଦଉନ୍ ଟିକେ।
बाय, फिर मिलेंगे आपके साथ नेक्स्ट वीडियो में।
Thank you. Hello friends, good evening. 5 ବଜଲାନ ଇହାଦେ, ଆଉ ଇହାଦେ ମୁଇଁ ଶୁଇକିରି ଉଠିଛେଁ। ଏଇଟା ଖାନା ପିନା କରି ସାରିଲା ପରେ କିନି ମୁଇଁ ଶୁଇ ପଡ଼ିଥିଲି କହ ତ, ଶୁଇ ପଡ଼ିଥିଲି ବି ଆଉ ଭିଡ଼ିଓ ଏଣ୍ଡ ନା କରିଥିନ। ତ ମୁଇଁ ଭାବିଲି ଚାଲ ଇହାଦେ ଭିଡ଼ିଓକେ ଏଣ୍ଡ କରିଦେସି। ତ ଚାଲ ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।